ଚକୋଲେଟ୍ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ପସନ୍ଦ। ସାରା ବିଶ୍ୱରେ ଏହାର ଚାହିଦା ଅଛି। ଆଜି ହେଉଛି ବିଶ୍ୱ ଚକୋଲେଟ୍ ଡେ ବା ଚକୋଲେଟ୍ ଦିବସ। 1950 ମସିହାରେ ପ୍ରଥମେ ୟୁରୋପରେ ଚକୋଲେଟ୍ ଡେ ପାଳନ କରାଯାଇଥିଲା। ତେବେ 2009 ମସିହାରୁ ବିଶ୍ୱ ଚକୋଲେଟ୍ ଡେ ପାଳନ ଆରମ୍ଭ ହେଲା। ଏମିତିରେ ଫେବୃଆରୀ ମାସରେ ଭାଲେଣ୍ଟାଇନ୍ ସପ୍ତାହ ପାଳନ ବେଳେ 9 ଫେବୃଆରୀକୁ ମଧ୍ୟ ଚକୋଲେଟ୍ ଡେ ଭାବରେ ପାଳନ କରାଯାଇଥାଏ। ଚକୋଲେଟ୍ ପାଇଁ କ୍ରେଜ୍ ସବୁ ବୟସର ଲୋକଙ୍କଠାରେ ଦେଖିବାକୁ ମିଳିଥାଏ। ଲୋକମାନେ ଖୁସିରେ ଚକୋଲେଟ୍ ସହିତ ଉତ୍ସବ ପାଳନ କରିବାକୁ ପସନ୍ଦ କରନ୍ତି। ଆଜିର ଯୁଗରେ ଯେକୌଣସି ପ୍ରକାର ଉତ୍ସବ ହେଉ, ଲୋକମାନେ ଚକୋଲେଟ୍ ଖାଇବାକୁ ଏବଂ ଉପହାର ଦେବାକୁ ପସନ୍ଦ କରିଥାନ୍ତି। ପର୍ବପର୍ବାଣୀରେ ମଧ୍ୟ ଚକୋଲେଟ୍ର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଭିନ୍ନ ରିପୋର୍ଟ ଦାବି କରେ, ଚକୋଲେଟ୍ ଆଣ୍ଟିଅକ୍ସିଡାଣ୍ଟର ଏକ ଉତ୍ତମ ଉତ୍ସ। ଚକୋଲେଟ୍ ଖାଇବା ଦ୍ୱାରା ରକ୍ତ ପ୍ରବାହରେ ଉନ୍ନତି ଆସେ ଏବଂ ହୃଦରୋଗ ହେବାର ଆଶଙ୍କା ମଧ୍ୟ କମିଯାଏ। ଯଦିଓ କିଛି ବିଶେଷଜ୍ଞଙ୍କ ମତ ଏହାଠାରୁ ଭିନ୍ନ ହୋଇପାରେ। ଆଜିକାଲି ବଜାରରେ ଅନେକ ପ୍ରକାରର ଚକୋଲେଟ୍ ଉପଲବ୍ଧ। ସେଥିରେ hot chocolate, milk chocolate, chocolate cake ଏବଂ ବ୍ରାଉନି ଚକୋଲେଟ୍ ଇତ୍ୟାଦି ରହିଛି। ତଥ୍ୟ ଅନୁଯାୟୀ ବିଶ୍ୱରେ ଚକୋଲେଟ୍ର ସର୍ବାଧିକ ହାର ସୁଇଜରଲ୍ୟାଣ୍ଡରେ ରହିଛି। ଏଠାକାର ବାସିନ୍ଦା ଦୈନିକ ବାର୍ଷିକ 8.8 କିଲୋଗ୍ରାମ ପର୍ଯ୍ୟନ୍ତ ଚକୋଲେଟ୍ ଖାଇଥାନ୍ତି। ସୁଇଜରଲ୍ୟାଣ୍ଡର ଚକୋଲେଟ୍ ଇଣ୍ଡଷ୍ଟ୍ରି ସାରା ବିଶ୍ୱ ପ୍ରସିଦ୍ଧ। ସେହିପରି ଅଷ୍ଟ୍ରିଆ ଏବଂ ଜର୍ମାନୀର ଲୋକ ମଧ୍ୟ ଅଧିକ ଚକୋଲେଟ୍ ଖାଇଥାନ୍ତି। ଅଷ୍ଟ୍ରିଆରେ 8.1 ଏବଂ ଜର୍ମାନୀର ଲୋକ ହାରାହାରି 7.9 କିଲୋଗ୍ରାମ ଚକୋଲେଟ୍ ଖାଇଥାନ୍ତି। ଭାରତରେ ମଧ୍ୟ ଚକୋଲେଟ୍ ଖାଇବା ଏବଂ ଉପହାର ଦେବାର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଇବାର ଦେଖାଯାଉଛି। Bureau report, Megha TV.